ତେବେ କଟକ ସହରରେ ଡେଙ୍ଗୁ ମଶାଙ୍କ ପ୍ରାଦୁର୍ଭାବ ନେଇ ହାଇକୋର୍ଟଙ୍କ ଉଦବେଗ। ସହରର ସମସ୍ୟା ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ଉଦବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ସିଏମସିକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେହିପରି ବାଲିଯାତ୍ରା ପଡ଼ିଆର ଅପରିଷ୍କାର ପରିବେଶକୁ ନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କୋର୍ଟ। 30 ସୁଦ୍ଧା ବାଲିଯାତ୍ରା ପଡ଼ିଆର ଆବର୍ଜନା ସଫା ହେବ ବୋଲି ଜଣାଇଛନ୍ତି ଜିଲ୍ଲାପାଳ। ଯଦି ନିର୍ଦ୍ଧାରିତ ସମୟରେ ସଫା ନ ହୁଏ, ଜିଲ୍ଲାପାଳ ଉତ୍ତରଦାୟୀ ରହିବେ ବୋଲି ହାଇକୋର୍ଟ କହିଛନ୍ତି। ଏହା ବ୍ୟତୀତ ତାଳଦଣ୍ଡା କେନାଲରୁ କାହିଁକି ପାଣି ହ୍ରାସ ହେଉଛି, ସେ ନେଇ ଜବାବ ତଲବ କରିଛନ୍ତି।
ଜିଲ୍ଲାପାଳ ଆଜି ଆସ୍ୟୋର୍ଡ କରିଛନ୍ତି ମାନ୍ୟବର କୋର୍ଟକୁ, ଯୋଉ ପଲିଥିନ୍ଠୁ ଆରମ୍ଭ କରି ଯୋଉ ଗାର୍ବେଜ ଗଦା ହେଇଛି ତଳ ବାଲିଯାତ୍ରା ପଡ଼ିଆ ଏବଂ ଉପର ବାଲିଯାତ୍ରା ପଡ଼ିଆରେ, 30 ତାରିଖ ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ସଫା କରିବ। ଜାଗୃତି ଯୋଉ ସଂସ୍ଥା ନେଇଛି ୟାକୁ ଡେଙ୍ଗୁ ମଶା ପାଇଁ ଆମେ ସେ କଥାକୁ ରେଜ୍ କରିଥିଲୁ। ମାନ୍ୟବର କୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ହେଲ୍ଥ ଅଫିସର ଆର ଦାୟିତ୍ୱ ନେବେ, 3 ମାସ ପର୍ଯ୍ୟନ୍ତ ସାନିଟେସନ ମଧ୍ୟ ଦେଖିବେ। ତା ଛଡ଼ା ହେଲ୍ଥ ଅଫିସର ଏନସିଓର କରିବେ ଯେ କିଭଳି ଭାବରେ ଡେଙ୍ଗୁ ମଶା ବା ଡେଙ୍ଗୁ ସ୍ପ୍ରେଡ୍ କରିବ ନାହିଁ।